ତିନି ବ୍ୟାଙ୍କ ଅଧିକାରୀ ଗିରଫ। ରେଙ୍ଗାଳି ବିଡିଓଙ୍କ ନାଁରେ 12 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହଡପ ଅଭିଯୋଗରେ ତିନି ବ୍ୟାଙ୍କ ଅଧିକାରୀଙ୍କୁ ଗିରଫ କରିଛି ରେଙ୍ଗାଳି ପୋଲିସ। ବିଡିଓଙ୍କ ଅଭିଯୋଗକୁ ଭିତ୍ତି କରି ଆଇସିଆଇସିଆଇ ବୋମଲେଇ ଶାଖାର ମ୍ୟାନେଜର ଅନିର୍ବାଣ ଦେ, କ୍ୟାସିୟର ସୁଧୀର କୁମାର ମେହେର ଏବଂ ପୂର୍ବତନ କ୍ୟାସିୟର ପ୍ରବୀଣ ଭାରତୀଙ୍କୁ ଗିରଫ କରାଯାଇଛି। ଆଇସିଆଇସିଆଇ ବୋମଲେଇ ଶାଖାରୁ ରେଙ୍ଗାଳି ବିଡିଓଙ୍କ ନାଁରେ 12,47,520 ଟଙ୍କା ଉଠାଯାଇଛି। ଏହି ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ବଣ୍ଟନ ପାଇଁ ରହିଥିଲା। ଟଙ୍କା ଉଠାଣ ନେଇ ବିଡିଓ ଗତ 24 ତାରିଖରେ ରେଙ୍ଗାଳି ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ପୋଲିସ ଆଜି ତିନି ଜଣ ବ୍ୟାଙ୍କ ଅଧିକାରୀଙ୍କୁ ଗିରଫ କରିଛି। କିଭଳି ବିଡିଓଙ୍କ ଦସ୍ତଖତ ଜାଲ କରି ଏମାନେ ଟଙ୍କା ହଡପ କଲେ, ଏଥିରେ ଅନ୍ୟ କେଉଁମାନେ ସମ୍ପୃକ୍ତ, ସେ ନେଇ ପୋଲିସ ଅଧିକ ଖୋଳତାଡ଼ ଜାରି ରଖିଛି।
ବ୍ୟାଙ୍କ ମ୍ୟାନେଜର ଆଉ ତାର ଦୁଇ ଜଣ କ୍ୟାସିୟର ସେମାନେ ୱିଡ୍ର କରି ନେଇଛନ୍ତି। ସେମାନେ କନଫେସ୍ କଲେଣି ଏବଂ ଇଭିନ୍ ବିଡ଼ିଓଙ୍କର ଦସ୍ତଖତକୁ ବି ସେମାନେ ଫୋର୍ସ କରି ନେଇଛନ୍ତି, ମାନି ସାରିଲେଣି। ସେଇ ହିସାବରେ ଆମେ ତିନି ଜଣଙ୍କୁ ଗିରଫ କରିଛୁ ଆଉ ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯାଉଛି।